ନମସ୍କାର, welcome to my new vlog। ଆଉ ଆଜି ହେଉଛି ଲାଷ୍ଟ ରଜ। ତ ବାକି 2 ଦିନ ଯାକର ବ୍ଲଗ୍ ବି ମୁଁ ପକାଇନି, କିନ୍ତୁ ବ୍ଲଗ୍ ଗୁଡ଼ା ଅଛି ମୋ ପାଖରେ, କିନ୍ତୁ ମୁଁ ଏଡ଼ିଟ୍ ମାରିନି। ଏଡ଼ିଟ୍ ମାରିକି ତାକୁ ପକାଇବି। ଆଉ ମୁଁ ଏବେ ବାହାରୁଛି ଯିବା ପାଇଁ ଯେଉଁ ପ୍ରୋଗ୍ରାମକୁ ଫାର୍ଷ୍ଟ ଦିନ ଯାଇଥିଲି, ସେ ପ୍ରୋଗ୍ରାମର ଆଜି ଗ୍ରାଣ୍ଡ ଫିନାଲେ, ତ ଯିବାର ଅଛି। ଆଜି ବେଶୀ ଟାଇମ୍ ଦେଇପାରିବିନି, ବାସ୍ ସେଠି 1 ଆୱାର କି 2 ଆୱାର ରହିପାରିବି। ତାପରେ ମୋର ସୁଟିଂରେ ଭୁବନେଶ୍ୱର ଯିବାର ଅଛି। ତ ଦେଖିବା କ'ଣ କେମିତି ରହୁଛି ପ୍ରୋଗ୍ରାମ୍। ତ ଏଇଟା ହେଉଛି ମୋର 17 ଜୁନ୍ ମର୍ଣ୍ଣିଂର ଭିଡ଼ିଓ। ତ କିଛିଟା ସାଉଣ୍ଡ ଇସ୍ୟୁ ପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ତ ସବୁକିଛି ଏତେ ସଡ଼ନଲି ହେଲା କି 16ରେ ପ୍ରୋଗ୍ରାମ୍, ଦେନ୍ 17ରେ ସଡ଼ନ୍ ସୁଟିଂ। ତ ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ସବୁକିଛି ବହୁତ ସଡ଼ନ୍ ସଡ଼ନ୍ ହେଇଛି। ଆଉ ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। Thank you.
Hello ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ବାହାରିଛୁ, ଯିବୁ ସୁଟିଂରେ। ଆଉ ସମୟ ବର୍ତ୍ତମାନ 2ଟା 58।
4ଟା 24 ନା 2ଟା?
ମୁଁ ଉଠିଛି କେତେଟାରେ କହନି? 2ଟା, ହଁ, 2ଟା, 2:30ରେ ଉଠିଛି। ଆମର ପ୍ଲାନିଂ ଥିଲା 3ଟାରେ ଯିବା ପାଇଁ, ଲେଟ୍ ହେଇଗଲାଣି। ଗାଡ଼ି ପ୍ରୋବ୍ଲେମ୍ ଥିଲା, ଗାଡ଼ିରୁ ଚକ ଖସି ଯାଇଥିଲା, ତାକୁ ଲଗେଇକି ଆଣୁ ଆଣୁ ଟିକେ ଲେଟ୍ ହେଲା।
ଗାଡ଼ି କୋଉ ଦେଇକି ତ ଗାଡ଼ି ସବୁ ଚକ ପାଟ ନେଇକି ପଳେଇଛି।
16 ଚଲେଇଥିଲି।
ଭାଇ, ବନ୍ଦ କର, ମୋର କପିରାଇଟ୍ କ୍ଲେମ୍ ଆସିବ। ଆସିବ।
1500 କଲି ପେଟିଏମ୍ରେ।
କଣ ଏଟା ନା?
ଆଉ ଗୋଟେ ଗୋଟେ ବୋକା ଖାଇବେ।
ନାଇଁ, ମୁଁ ବ୍ଲଗ୍ ବନଉଛି।
ଇଏ 5ଟା 15ରୁ ଉଠିଲେଣି।
We are on the way.
Hello, hi, good morning. ଏବେ ସମୟ ବାଜିଛି 2ଟା 15। ଡର ସାରିଲାଣି 4ଟା କେତେ ମୁଁ ଖାଲି ଅନଉଛି।
ବେଇଜ୍ଜତ।
ମୋ ବୋଉକୁ ଦେଖିବ ହେଲା, ମୋ ବୋଉ ଦେଖିବ ଦେଖିବ ମଲୁ। ମୋ ବୋଉ ଦେଖ, ମୋ ବୋଉ ଦେଖୁଛି ନା ଭାଉଜ ଯାଇଛି। ମୋ ବୋଉ ଦେଖିବ ପୁରା ହେଲା, ପୁରା ଦେଖିବ ବସି। କହିବି ଦେଖିନି କେମିତି ଖାଉଛି ମଲା ନେଇ। ଜୋରେ ହସ, ଏକ୍ସପ୍ରେସନଟା ଜୋରେ ଷ୍ଟାଇଲ ଯେ କହିବ, ଜୋରେ ହସ।
ମୋ ବୁଢୀ ମାକୁ ତ ନେଇଯିବା ଆହୁରି। ଏ ଦେଖ।
ଆମେ ଯାଉଛେ ଆଜି ସୁଟିଂରେ। ବହୁତ କଷ୍ଟରେ ରାତିରୁ ଉଠିକି।
ଏଇଟା ଆମ ବେଳେ ନଥିଲା, ବୁଢୀ ଘରେ ଆମ ବେଳେ ନଥିଲା ଏତେ ଭଲ ନୁହଁ, ଠିକ ନୁହଁ।
ଭଲ ପଇସା ଇନକମ୍ କରିବା ତ ଭଲ ନୁହଁ?
ନା, ଆମର ଯୋଉ ବାଳିଆ ବୁଢୀ।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ।
କାହାର ଦେଖା ନାହିଁ। ଦେଖିଆ ଦେଖିଆ, ପିନ୍ଧ ପିନ୍ଧ।
2.5 लाख का चश्मा गाड़ी।
ପିନ୍ଧୁନୁ।
उसका छुट्टी नहीं है, कह दिन।
उसका छुट्टी नहीं।
ଆର ମାସ ବାବା।
RIP Hindi.
Radiance clean ଟା ଗଲାଣି ନା କଥା ରହ, ବିଶ୍ୱଜିତ ପାତ୍ରକୁ ଫୋନ କୋଉ ଦିନ ତୋର ହବ କି ଛୁଟି କୋଉ
ସେଟା ଯୋଉ ଟ୍ରାକ୍ଟର ଏଇ ଯୋଉ ହଳ ଟାଇମରେ ଆଣି ଚାଷ କରିଦେଲୁ।
କଣଟେ?
ନା।
ତ ଆଜି ଆମର ଗୋଟେ ଆଲବମ୍ ସୁଟ୍ ହେଉଛି, ଯେଉଁଟା ବହୁତ ଜଲ୍ଦି ଆସିବ। ଆଉ ତୁ ଅନାନି।
ଆଉ ଗୋଟେ ଇନଷ୍ଟାଗ୍ରାମରେ ଲାଗିଛି ମତେ ପାଠ ପଢିବାକୁ।
ଏଇଟା ହେଉଛି ସୁଟିଂର ଲୋକେସନ୍।
ରୋଜି ଚିହ୍ନିଛୁ ନା? ବାଲେଶ୍ୱର ରୋଜି ଚିହ୍ନିଛୁ ନା?
ରୋଜି କିଏ?
ଏ ଯୋଉ ଝିଅଟା ପାଗି ପାଗିରା, ଆମେ ସାନ ସାନର ମୋର ପାଗି।
ନା।
ଆଉ
ମୋର ଇଣ୍ଟରାକ୍ସନ୍ ବହୁତ କମ୍ ଝିଅଙ୍କ ସହିତ।
ଇଏ ବି ହାଇଲାଇଟ୍।
ଓହୋ ହୋ, ଇଏ ହଁ, ମୁଁ ତାକୁ ଟିକଟକ୍ କରୁଛି।
ଇଏ କଣ କରୁଛି କଣ?
ସେ ଖାଲି କମେଡ଼ି ଭିଡ଼ିଓ, ମାନେ ମଜାଦାର କଥା ଗୁଡ଼ା କହିବ, କ୍ୟୁଟ୍ କ୍ୟୁଟ୍ କଥା।
ମୋ ସାଙ୍ଗରେ ବେପାର ପାଇଁ ଗୋଟେ ଚଲେଇଛି ଗୋଟେ ଯୋଜନା। ମୋତେ 2-3 ଥର କହିଲି ପଠେଇବ ସବୁଦିନ ସକାଳେ ହେଲା, ଏଇ ପଠେଇବି।
Obviously I can guide you, Avinash. मैं आपको सिखा भी सकती हूँ, पर जो YouTube
ଏଦିନ ମଦ ପିଇ କାଲି ଦେଖିବି, କାଲି କାଟି ଦେଇଛି ହେଲା।
ତ ଫାଇନାଲି ଆମର ମେକଅପ୍ ସରିଯାଇଛି ଆଉ ଏବେ ସୁଟ୍ ଷ୍ଟାର୍ଟ ହେବ। ମୁଁ ଅଛି ମୋର ଚପଲ। ଏ ଥାଉ, ବାହାରେ ଥିବ ନା ପୁରେଇ।
ତ ମୁଁ ରଖିଦେଇଛି।
ତ ଫାଇନାଲି ଆମର ଆଜି ସୁଟ୍ ଚାଲିଛି। ତ ମେକଅପ୍ ଅଲରେଡ଼ି ସରିଲାଣି ଆଉ ଇଏ ହେଉଛନ୍ତି ଆମର ହିରୋ। ଚલો, ଷ୍ଟାର୍ଟ ହେବ ସୁଟ୍ ଆଣ୍ଡ I Hope କି ଭଲ ହେବ। ୱେଦର ପୁରା ମସ୍ତ ହେଇଛି ଅଭି।
ୟେସ୍, ହାଇ, ହ୍ୟାଲୋ, ନମସ୍କାର।
କେମିତି ଫିଲ୍ ହେଉଛି କୁହ?
ମୋତେ ବହୁତ ପ୍ରିଭିଲେଜ୍ ଫିଲ୍ ହେଉଛି ଆପଣଙ୍କ ସାଙ୍ଗେ କାମ କରୁଛି।
ସିରିୟସଲି, ମୋତେ ଫିଲ୍ ହେବା କଥା।
ଓକେ, ସୋ ଗୋଟେ ବହୁତ ହି ବଢ଼ିଆ ସୁଟ୍ ହେବ, I believe. ଦେଖାଯାଉ ଆଗକୁ କ'ଣ ହେଉଛି ଆଣ୍ଡ ଗୀତ ଆସିଲେ ଦେଖିବେ।
ଷ୍ଟାର୍ଟ।
କାଟିବନି।
ଲୁଚା ମାଛ ତ ଏମିତିରେ ଚଳିବ।
ମେନସନ୍ ସଦା ମେନସନ୍।
ଏ ଭାଇ, ପାଗଳ ନା କଣ? ଚାଲ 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 ଚାଲ। ଦେଖିଲ କେମିତି କରୁଛ ଜିନିଷଟା? ଏଇପଟକୁ ଟିକେ ଆଙ୍ଗୁଲାର ହେଇକି ରହିବ। ହଁ, ନାଇଁ, ଆଙ୍ଗୁଲାର ଆଉ ଟିକେ। ହଁ, ଏବେ କଲ। ଟିକେ ଦେଖି ଦେଖିକି ଦେଖି, ଇଆଡ଼େ ସବୁ, ଇଆଡ଼େ ସବୁ।
ଏକ ଚୁଇଁ ପକାଗଲା ଏଇଟା ଏଇଟା କାଇଁ ଯାଇଛି?
ବସିଲା ବସିଲା। ଆଉ ସେ ଆଉ ଟିକେ ଏପଟକୁ ଆସ, ସେ ମଝିଟା ଟିକେ। ନାଇଁ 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 ନା, ଶୁଣ, ସେଇ ପୋଜିସନଟା।
କଣ ଯାଇଛି?
ଚାଲ, ready.
Ready, hold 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 hold, ଟିକେ ରିଲାକ୍ସ। ଇଏ ଲଗା, ଗୀତ ଲଗା ରେ ଭାଇ।
ତ ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଥିଲା, ଯେଉଁଥିପାଇଁ ଆମର ସୁଟିଂ ଅଧାରେ ବି ବନ୍ଦ ହେଲା ଆଉ ଏବେ ପୋଷ୍ଟପୋନ୍ ଅଛି। ତ ଜୁନ୍ 25 ପାଇଁ ପ୍ଲାନ୍ ଅଛି, ବଟ୍ ଜଣା ନାହିଁ କ'ଣ ହେବ କ'ଣ ନାହିଁ, କାହିଁକିନା ଯେହେତୁ ଖରାଦିନେ କେତେବେଳେ ଖରା ହେବ, କେତେବେଳେ ବର୍ଷା ହେବ, ତା'ର ଠିକ୍ ଠିକଣା ନାହିଁ। ତ ଯେତେବେଳେ ଆମେ ସୁଟିଂ ଷ୍ଟାର୍ଟ କଲୁ, ବହୁତ ଜୋରରେ, ମତଲବ କି ଏତେ ବି ଖରା ନଥିଲା, ପାଗ ଠିକ୍ଠାକ୍ ଥିଲା, କିନ୍ତୁ ସଡ଼ନ୍ ବହୁତ ଜୋରରେ ବର୍ଷା ଆସିଲା। ଆଉ ବର୍ଷା ଏତେ ଜୋରରେ ହେଲା କି ଯେ ନା ଇନଡୋର୍ ସୁଟିଂ କରିହେଲା ନା ଆଉଟଡୋର୍ର ସୁଟ୍ କରିହେଲା। ତ ସେଥିପାଇଁ ଆମେ ନେକ୍ସଟ ପ୍ଲାନ୍ ରଖିଛୁ ଜୁନ୍ 25କୁ, ବଟ୍ ଜଣା ନାହିଁ କ'ଣ ହେବ କ'ଣ ନାହିଁ। Hope for the best.
ପାଣି ଆଣୁଛି ଗୋଟେ ମିନିଟ୍। ଏ ହେ, ଗୋଟେ କାମ କରେ, କପଡ଼ା ଟିକେ ୱାଶ କରିଦେଇଥାନ୍ତୁ ନା ଘରେ। ଆଉ ପାଣି ଟିକେ ୱାଶ କରିଦେ। ହଉ ଭାଇଟା।